ଆଜି ଆମେମାନେ କ୍ଲାସ୍ 10ଥର ଫିଜିକାଲ୍ ସାଇନ୍ସ ଯେଉଁ ରହିଛି, ତା'ର ଚାପ୍ଟର 1, ରାସାୟନିକ ପ୍ରତିକ୍ରିୟା ଓ ଏହାର ସମୀକରଣ, ସେଇ ଚାପ୍ଟରଟିର ଆଜି ଆମେ MCQ discussion କରିବା। ଟପ୍ 50 MCQ କରିବା, ଠିକ୍ ଅଛି? ତ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଅନୁରୋଧ ରହିବ। ଆଉ ମୋତେ ସବୁଠୁ ବେଶୀ ଖୁସି ଲାଗୁଛି, ସମସ୍ତେ ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି। Really, I am so happy. ତୁମେମାନେ ନିଜର ଯାହା ବି ଦରକାର ସେମିତି କମେଣ୍ଟ କରିଚାଲ, ମୁଁ ସେଇ ସବୁ ଭିଡ଼ିଓ ନିଶ୍ଚୟ ନେଇ ଆସିବି। ଫାଷ୍ଟ ଆମେ ଯେତିକିଟା ଆମର ସବଜେକ୍ଟ ରହିଲା, ତାର ସବୁ ଚାପ୍ଟର 1 ଆମେ MCQ first କରିବା, ତାପରେ ଆମେ ସବୁ ଚାପ୍ଟର କରି କରି ଯିବା, ଠିକ୍ ଅଛି? ତ ଚାଲ, ଯଦି ପୂର୍ବ ଭିଡ଼ିଓ ସବୁ କିଛି ଦେଖିନ, ଯାହା ଯେତିକି ଆମର 10th କ୍ଲାସ୍ର ସିରିଜ୍ ଯେଉଁ ଚାଲିଛି, ଅପଲୋଡ଼ ହେଉଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଠିକ୍ ଅଛି? ତ ଆଉ ଏତେ ଗପିଲେ ଆମ ଟାଇମ୍ ୱେଷ୍ଟ ହେବ। ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଅଛି, CaCO3କୁ ତାପ ଦେଲେ CaO plus CO2, ଏ ଏକ କି ପ୍ରକାରର ପ୍ରତିକ୍ରିୟା? ଏଇଟା ତୁମର ଆନ୍ସର୍ ଅଛି ବିଘଟନ ଓ ତାପଗ୍ରାହୀ। ତୁମର ପେଜ୍ ନମ୍ବର 8ରୁ ଏଇଟା ଅଛି, ଦେଖିନେବ। ମୋତେ ଫାର୍ଷ୍ଟ କୁହ, ଯେଉଁମାନେ ଦେଖୁଛ ଭିଡ଼ିଓକୁ, CaCO3ର ସଂକେତ କ'ଣ? ସରି, ସଂକେତ କହୁଛି, ତାକୁ କ'ଣ କହନ୍ତି? ଦେନ୍ CaO plus CO2 କ'ଣ? ବହୁତ ସହଜ, ଠିକ୍ ଅଛି? କହିବ, କମେଣ୍ଟ କରିବ। ପୂର୍ବ ଭିଡ଼ିଓରେ ବି ମୁଁ ପଚାରିଥିଲି CO2 May ବି ବୋଧେ CO2 ପଚାରିଥିଲି ବୋଧେ, ହଁ, ପଚାରିଥିଲି ନା କ'ଣ? ସେଇ ଗୋଟିକକୁ ପିଲାମାନେ ବହୁତ କମେଣ୍ଟସ୍ କରିଥିଲେ। ଆମର କାର୍ବନ ଡାଇଅକ୍ସାଇଡ଼ ଆମର କମେଣ୍ଟ ସେକ୍ସନରେ ଲିଷ୍ଟରେ ଥିଲେ ଆମର ଇତିଶ୍ରୀ, ଜ୍ୟୋତ୍ସ୍ନା ରାଣୀ ତାଙ୍କର ଭଲ ନା, ଦେନ୍ ସୋନାଲି ଥିଲେ, ତାପରେ ପାୟଲ କେହି ଜଣେ ଥିଲେ। ସୋ thank you ସମସ୍ତେ ଭିଡ଼ିଓକୁ ଏତେ କନସିଡର ସହିତ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ। ସମିତ ଚୂର୍ଣ୍ଣ ଓ କଲି ଚୂର୍ଣ୍ଣର ସଂକେତ ଯଥାକ୍ରମେ କ'ଣ? ଏଇଠି ଆସିଗଲା ଯାହା ବି କ୍ୱେଶ୍ଚିନ୍ କରୁଥିଲି, CaOH whole 2 ଆଉ CaO, ସମିତ ଚୂର୍ଣ୍ଣ ଆଉ କଲି ଚୂର୍ଣ୍ଣର ସଂକେତ। ନିମ୍ନୋକ୍ତ କେଉଁ ସମୀକରଣଟି ବସ୍ତୁତ ସଂରକ୍ଷଣ ମାନୁନାହିଁ? ତୁମେ ଯଦି ଏଇ ସବୁକୁ ଚେକ୍ କରି କରି ଯିବ, ଦେନ୍ ଦେଖିବ ବସ୍ତୁତ ପ୍ରତିକାରକ ଗୋଟେ ସାଇଡ଼୍ ନେଇଯିବ, ଠିକ୍ ଅଛି? ଯେଉଁ ପ୍ରତିକାରକ ଦେନ୍ ଉତ୍ପାଦ ଯଦି ସମାନ ଥିବ ତାହେଲେ ଠିକ୍ ଅଛି। ଯେଉଁଟା ମାନୁନାହିଁ ସେ କହିଛି, ଦେଖ ଏଠି CO plus O2, copper ଆଉ ଅକ୍ସିଜେନ୍ ମିଶିଛି ଯେଉଁ, ଏଠି କପର ଗୋଟେ, ଏଠି ଦେଖ ଗୋଟେ ଅକ୍ସିଜେନ୍, ଏଠି ଦୁଇଟା, ଏଠି କିନ୍ତୁ ଗୋଟେ ଅଛି। ତ ଆନ୍ସର୍ ହେଉଛି ଡି। 4 ନମ୍ବର, କେଉଁଟି ଏକ ସଠିକ୍ ସମୀକରଣ ନୁହେଁ? ତୁମେ ଏଇ ସବୁ ଏକ୍ଜାମ୍ପଲ୍କୁ ନେବ, ଦେଖିବ କେଉଁଟା ସମତୁଲ ଠିକ୍ରେ ହେଇନି, ତ ସେଇଗୁଡ଼ିକ। ତ ଆର ଆନ୍ସର୍ ହେଉଛି ଡି। ଦେନ୍ ଏକ ପଦାର୍ଥ ଏକ୍ସର ଦ୍ରବଣ କାନ୍ଥ ଢଳାଉ ପାଇଁ ବ୍ୟବହୃତ ହୁଏ, ଏକ୍ସର ନାମ କ'ଣ? 5 ନମ୍ବର ଅପସନ୍ ଡି, ଚୂନ ପଥର। ଦେନ୍ ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଉତ୍ପନ୍ନ ହେଉଥିବା କଠିନ ଉତ୍ପାଦନଟି କ'ଣ? PbO। Sulphuric acid ଓ ଜିଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟାରୁ ଉତ୍ପନ୍ନ ହେଉଥିବା ଗ୍ୟାସୀୟ ଉତ୍ପାଦନଟିର ସଂକେତ କ'ଣ? Answer S2। ଦେନ୍ କେଉଁଟି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? 8 ନମ୍ବର ଅପସନ୍ ସି, କ୍ୟାଲସିୟମ୍ କାର୍ବୋନେଟ୍ର ବିଘଟନ। ଦେନ୍ ମ୍ୟାଗ୍ନେସିୟମ୍ ପାତକୁ ବାୟୁରେ ଜଳାଇବା ପୂର୍ବରୁ କାହିଁକି ବାଲି କାଗଜରେ ସଫା କରାଯାଏ? ଆନ୍ସର୍ ହେଉଛି କାରଣ ସେଥିରେ ଥିବା ସଂରକ୍ଷୀ ଅକ୍ସାଇଡ଼ ସ୍ତରକୁ ଅପସାରଣ କରିବା ପାଇଁ। ସମତୁଲ ସମୀକରଣ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହେଁ? 10 ନମ୍ବର ହେବ, ଦେଖ, ଏହି ସମୀକରଣକୁ ପରଖ ନିରଖ ପ୍ରଣାଳୀରେ ସମତୁଲ କରାଯାଏ, ତାର ଠିକ୍ ଅଛି। ଏହାର ବସ୍ତୁତ ସଂରକ୍ଷଣ ନିୟମ ପାଳନ କରେ। ପ୍ରତିକାର ଉତ୍ପାଦ ପାର୍ଶ୍ୱରେ ମୌଳିକମାନଙ୍କର ପରମାଣୁ ସଂଖ୍ୟା ସମାନ। ସମୀକରଣଟି ବସ୍ତୁତ ସଂରକ୍ଷଣ ନିୟମ ପାଳନ କରେ ନାହିଁ ହେଉଛି ଆନ୍ସର୍। ଏଇଟା ଭୁଲ ଅଛି, ଠିକ୍ ଅଛି। କେଉଁ କ୍ଷେତ୍ରରେ ଜାରଣ ପ୍ରତିକ୍ରିୟା ଘଟିଥାଏ? ଆନ୍ସର୍ ହେଉଛି ଡି, ଉଭୟ ଏ ଓ ବି। କୌଣସି ପଦାର୍ଥ ସହ ଅକ୍ସିଜେନର ସଂଯୋଗ ହେଲେ, ଆଉ ଗୋଟେ ହେଉଛି କୌଣସି ପଦାର୍ଥ ସହ ହାଇଡ୍ରୋଜେନର ସଂଯୋଗ ହେଲେ। କପର ସଲଫେଟ୍ ଦ୍ରବଣରେ ଲୁହା କଣ୍ଟା ବୁଡ଼ାଇଲେ ଲୁହା କଣ୍ଟାଟି କାହିଁକି ବାଦାମୀ ରଙ୍ଗ ଦେଖାଯାଏ? ଆନ୍ସର୍ ହେଉଛି ପ୍ରତିକ୍ରିୟାରେ କପର ଉତ୍ପନ୍ନ ହୁଏ।
ବହୁତ କପି ଦେଲେ ବୋଲି ଆମର ଲେଟ୍ ହେଉଛି, ନାଇଁ କି? ଆଚ୍ଛା, ସ୍ପିଡ଼ କରିବା ଏଥର। ଏକ ରାସାୟନିକ ପ୍ରତିକ୍ରିୟାରେ ଜଳରେ ଅଦ୍ରବଣୀୟ ଲବଣ ସୃଷ୍ଟି ହେଲେ ତାହା କେଉଁ ପ୍ରକାରର ପ୍ରତିକ୍ରିୟା? ଆନ୍ସର୍ ହେଉଛି ଅବକ୍ଷେପଣ। ନିମ୍ନ ସମୀକରଣ ମଧ୍ୟରୁ ଅବସ୍ଥା ଗୁଡ଼ିକର ଉପଯୁକ୍ତ ପ୍ରତୀକ ଥିବା ସମୀକରଣଟି ଲେଖ। ସମୀକରଣଟି କିଏ? ସରି, ଆନ୍ସର୍ ହେଉଛି 14 ନମ୍ବର ଏ। ଠିକ୍ ଅଛି। ଦେନ୍ 15 ନମ୍ବର, କେଉଁଟି ସୂର୍ଯ୍ୟାଲୋକ ଦ୍ୱାରା ହେଉଥିବା ବିଘଟନ ପ୍ରତିକ୍ରିୟା? 15 number option C. ଏଜିସିଏଲ୍ର ନାଁ କ'ଣ ମୋତେ କମେଣ୍ଟ କର। ନିମ୍ନୋକ୍ତ କେଉଁ ପ୍ରତିକ୍ରିୟାରେ S2 gas ଉତ୍ପନ୍ନ ହେବ ନାହିଁ? 16 ନମ୍ବର ହେଉଛି ବି। ଠିକ୍ ଅଛି, 16 ନମ୍ବର ବି। ଦେନ୍ କ୍ୱେଶ୍ଚିନ୍ ଅଛି, ଏକ ସମତୁଲ ରାସାୟନିକ ସମୀକରଣରୁ ନିମ୍ନୋକ୍ତ କେଉଁ ତଥ୍ୟ ଜଣାପଡ଼ିନଥାଏ? ନଥାଏ ହେଲେ ପ୍ରତିକ୍ରିୟାର ବେଗ ଜଣାପଡ଼ିନଥାଏ। ବର୍ଷା ଦିନେ ତମ୍ବା ପତ୍ର ସବୁଜ ପଡ଼ିଯାଏ, ନିମ୍ନୋକ୍ତ କେଉଁଟି ଏଥିପାଇଁ ଦାୟୀ? ଆନ୍ସର୍ ହେଉଛି କ'ଣ? ଉଭୟ ଏ ଓ ସି, ମାନେ ଏଇଟା ବି, ସରି, ଦେନ୍ ଏଇଟା ବି। ଠିକ୍ ଅଛି। ଫେରସ୍ ସଲଫେଟ୍କୁ ଉଚ୍ଚ ତାପମାତ୍ରାରେ ଉତ୍ତପ୍ତ କଲେ ନିମ୍ନୋକ୍ତ କେଉଁଟି ଏକ ଉତ୍ପାଦ ନୁହେଁ? 19 number answer C, O2, oxygen. Fe2O3 plus 2 L L Al L2O3 plus 2 Fe, ଏହା କି ପ୍ରକାରର, ସରି ପିଲାମାନେ ଟିକେ, ଏହା କି ପ୍ରକାରର ରାସାୟନିକ ପ୍ରତିକ୍ରିୟା? ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ, ବିସ୍ଥାପନ ବି, ଜାରଣ ବିଜାରଣ ବି, ତାପ ଉତ୍ପାଦ ବି। ଦେନ୍ ସେ ଦେଇଛି HNO3 C, ଏଇସବୁ ଏକ୍ସ ଆଉ ୱାଇର ମୂଲ୍ୟ କେତେ? ମାନେ ଆକ୍ଚୁଆଲି ତା'ର କଥା ହେଉଛି କି ଏଟାକୁ ସମତୁଲ କଲେ ତୁମର ଏକ୍ସ ଆଉ ୱାଇ ଜାଗାରେ କ'ଣ ହେବ? ଯଦି ତୁମେ ତାକୁ ସମତୁଲ କରିବ, ଦେନ୍ ଆନ୍ସର୍ ହେଉଛି ତୁମର 21 ନମ୍ବରର ଏ, ଏକ୍ସ ସମାନ 2, ୱାଇ ସମାନ 2। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା? 22 ନମ୍ବରର ଆନ୍ସର୍ ହେଉଛି ଅପସନ୍ ସି। ଦେନ୍ 4NH3। 23 number ଅଛି, ଏଇଟା ଗୋଟେ କେଉଁ ପ୍ରତିକ୍ରିୟା ପଚାରିଛି। ଆନ୍ସର୍ ହେଉଛି ଜାରଣ ବିଜାରଣ ପ୍ରତିକ୍ରିୟା। ଠିକ୍ ଅଛି, ଜାରଣ ବିଜାରଣ ବି, ଦେନ୍ ଏକ ବିସ୍ଥାପନ ପ୍ରତିକ୍ରିୟା ବି, ମାନେ ସିଟା। ଠିକ୍ ଅଛି। ଦେନ୍ ଦେଖିବା କେତେ ନମ୍ବର ଗଲେ? 23 ନମ୍ବର ଗଲେ। 26 ନମ୍ବର, ବେରିୟମ୍ କ୍ଲୋରାଇଡ଼ର ଦ୍ରବଣ ସହ ଏମୋନିଆ ସଲଫେଟ୍ ଦ୍ରବଣର ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ସଠିକ୍ ଉକ୍ତି କିଏ? ସଠିକ୍ ଉକ୍ତିଟି ହେଉଛି ବି, ବିସ୍ଥାପନ ପ୍ରତିକ୍ରିୟା। ସରି ସରି ସରି, ହଁ, ନାଇଁ ନାଇଁ, ବିସ୍ଥାପନ ନାହିଁ, ଅବକ୍ଷେପଣ ଦ୍ୱିସ୍ଥାପନ, ମାନେ ବିଟା। ଦେନ୍ ନିମ୍ନୋକ୍ତ କେଉଁଟି ସଠିକ୍ ରାସାୟନିକ ସମୀକରଣ? ଏଇଟା 25 ନମ୍ବର ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ। କେତେ ନମ୍ବର ହୋମୱାର୍କ? 25 ନମ୍ବର। ଠିକ୍ ଅଛି। 26 ନମ୍ବର ବି ମୁଁ ତୁମମାନଙ୍କ ପାଇଁ ହୋମୱାର୍କ ଦେଉଛି। ଦେଖିବା କେତେ ଜଣ ଠିକ୍ ହେଉଛନ୍ତି। 25, 26, ଦେନ୍ 27 ଦେଖିବା। ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଉତ୍ପନ୍ନ ହେଉଥିବା ଲେଡ୍ ଅକ୍ସାଇଡ୍ ନାଇଟ୍ ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ର ରଙ୍ଗ ଯଥାକ୍ରମେ କ'ଣ ହେଇଥିବ ବୋଲି କ୍ୱେଶ୍ଚିନ୍ କରିଛି। ଆନ୍ସର୍ ହେଉଛି ବାଦାମୀ ଆଉ ହଳଦିଆ ରଙ୍ଗ। କପର ସଲଫେଟ୍ ଦ୍ରବଣରେ ଲୁହାକଣ୍ଟା ବୁଡ଼ାଇଲେ ଲୁହାକଣ୍ଡର କେଉଁ ଅଂଶକୁ କପର ଜମା ହେବା ଆରମ୍ଭ ହୁଏ? 28 ନମ୍ବର ହେଉଛି ଅପସନ୍ ଡି, ସମସ୍ତ ଅଂଶରୁ। କେଉଁଟି ସଠିକ୍ ଉକ୍ତି ନୁହେଁ? 29 ନମ୍ବର ହେଉଛି ଅପସନ୍ ସି। କେଉଁଟି ଶୋଷଣ ପ୍ରକ୍ରିୟାର ସଠିକ୍ ରାସାୟନିକ ସମୀକରଣ? ଏଇଟା ଆମେ ଶୋଷଣ ବିଷୟରେ ଅଲରେଡ଼ି କରିସାରିଛେ, ଅପସନ୍ ବି। ତ ଆଜି ଯେହେତୁ ଆମେ ଅଳ୍ପ ଟାଇମ୍ରେ ବହୁତ କିଛି କରିପାରିନି ଆଜି, ସରି, ଆମେ ମାତ୍ର 30ଟା କରିଛେ। It's okay, ଆମେ ନେକ୍ସଟ ଭିଡ଼ିଓରେ ଅଧିକା କରିବା। ତୁମମାନଙ୍କୁ ଯେଉଁଟା ସଂକେତ ଥିଲା ନାଁ କହିବାକୁ କହିଛି, ସେଟା ହୋମୱାର୍କ। ଦେନ୍ ଆଉ ଗୋଟିଏ ତୁମକୁ ଦେଲି 25 ୱିଥ୍ 26। ମୋତେ କ୍ୱେଶ୍ଚିନ୍ କମେଣ୍ଟ ସେକ୍ସନରେ କୁହ। ଦେନ୍ ଯାହା ଆଗକୁ ତୁମର ଦରକାର, ମୋତେ ସିଓର କମେଣ୍ଟ କର। ମୁଁ ସମସ୍ତଙ୍କ କମେଣ୍ଟସର ରିପ୍ଲାଏ ଦେବି ଆଣ୍ଡ ସେଇଟା ବି କରିବେ। Thank you for watching.